ଜୟ ଶ୍ରୀକୃଷ୍ଣ। ଆପଣମାନେ ସବୁ ଜାଣିଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଜାଣତରେ ବାଳିଙ୍କୁ ମାରିଦେଇଥିଲେ। ସେଥିପାଇଁ ବାଳି ତାଙ୍କୁ ଦୁଇଟି ବର ମାଗିଥିଲେ। ଆଉ ସେଇ ଦୁଇଟି ବର ହେଉଛି, ବାଳି ତାଙ୍କୁ କହିଲେ, ଆପଣ ଯେଉଁ ହାତରେ ମୋତେ ମାରିଛନ୍ତି, ମୋର ବିନା ଭୁଲରେ ଆପଣ ଯେଉଁ ପାପୁଲିରେ ମୋତେ ମାରିଛନ୍ତି, ତୀର ମାରିଛନ୍ତି, ଆପଣଙ୍କ ସେ ପାପୁଲି ନ ରହୁ। ତାପରେ ଶ୍ରୀ ରାମଚନ୍ଦ୍ର କହିଲେ, ତଥାସ୍ତୁ, କଳିଯୁଗରେ ମୁଁ ଜଗନ୍ନାଥଙ୍କ ଅବତାରରେ ଜନ୍ମ ନେବି, ମୋର ସିନା ହାତ ଥିବ ହେଲେ ପାପୁଲି ନଥିବ। ତାପରେ ସେକେଣ୍ଡ ବର ମାଗିଥିଲେ କି ମୁଁ ଏଇ ଆପଣ ଯେଉଁ ଗଛ ପଛପଟେ ଲୁଚି ମୋତେ ମାରିଥିଲେ, ସେ ଗଛଟିର ପତ୍ର ବହୁତ ମିଠା, ଆଉ ମୁଁ ହେଉଛି ଏଇ କିଷ୍କିନ୍ଧାର ରାଜା, ମୋ ଯୋଗୁଁ ହିଁ ସବୁ ଗଛଲତା ବଡ଼ ହେଇଥାନ୍ତି। ଆଉ ଆପଣ ଯେଉଁ ଗଛ ପଛରେ ଲୁଚିକି ମୋତେ ମାରିଥିଲେ, ସେ ଗଛର ଫଳ ବହୁତ ମିଠା, ଆଉ ସେଥିପାଇଁ ମୁଁ ଚାହୁଁଛି କି ସେ ଗଛଟିର ଫଳ ପତ୍ର ସବୁ କିଛି ପିତା ହେଇଯାଉ, ଯେପରିକି ତାକୁ ଯିଏ ବି ଖାଇବ ସମସ୍ତେ ତାକୁ ଥୁ ଥୁ କରିବେ। ତ ଏହି ଦୁଇଟି ଥିଲା ତାଙ୍କ ବର। ରହିଲି।